ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡ, ଦେଖନ୍ତୁ, ନ୍ୟୁଜ୍ଟା ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଡେଟ୍ଟା ଦେଖନ୍ତୁ, 7 ଜୁଲାଇରେ ଆସିଛି ଏଇଟା। ଫ୍ରେଣ୍ଡସ୍, ଲେଖୁଛନ୍ତି ଗୋଟିଏ ଲେଟର୍ ଦେଖନ୍ତୁ, ଯେଉଁଟା ଲେଖିଛନ୍ତି ଦେଖନ୍ତୁ, ଫ୍ରମ୍ ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, IAS secretary, ଏବଂ ସେମାନେ ଲେଖିଛନ୍ତି to Additional Chief Secretary, Principal Secretary, ତାପରେ କମିଶନର କମ୍ ସେକ୍ରେଟାରୀ, ତାପରେ Secretary to Government all departments ଏବଂ କଲେକ୍ଟର ଅଲ୍ ଡିଷ୍ଟ୍ରିକ୍ଟ। ତାପରେ ସବଜେକ୍ଟଟା ଦେଖନ୍ତୁ ଅଛି furnishing requisition for district cadre Group B and Group C post to the commission by 31st August। ମାନେ 31st August ମଧ୍ୟରେ ଆପଣମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ରିକ୍ୱିଜିସନ୍ ଆପଣମାନେ ଫିଲ୍ଅପ୍ କରିବା ପାଇଁ ଏଇଟା ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଦେଖନ୍ତୁ, ଏଠି କହିଛନ୍ତି, as you are aware, the Odisha Subordinate State Selection Commission conduct the recruitment the examination to fill up the Group B and Group C post of district cadre of various department. The commission is also empowered to conduct the combined recruitment examination for post with similar qualification by grouping them together. The commission is contemplating to conduct the common recruitment examination in the year 2020 ପାଇଁ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ମାନେ ଅଛି, ଦେଖନ୍ତୁ, so far the commission has received the requisition from the following department or organization। ଦେଖନ୍ତୁ, ଏଠି କହିଛି ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଯେଉଁ ଅଛି, ଏଇଟା ଏଇ ଡିପାର୍ଟମେଣ୍ଟରୁ ନେମ୍ ଅଫ୍ the post ଆସୁଛି ଭିଲେଜ୍ ଏଗ୍ରିକଲଚର ୱାର୍କର୍ସ ଏବଂ ନମ୍ବର ଅଫ୍ the ରିକ୍ୱିଜିସନ୍ 545ଟା ରହୁଛି। ତାପରେ ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଏବଂ ଏଇଟା ପୋଷ୍ଟ ଦେଖନ୍ତୁ, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପାଇଁ ରହୁଛି ଏବଂ ନମ୍ବର ଅଫ୍ ପୋଷ୍ଟ ରିକ୍ୱିଜିସନ୍ ଏଇଟା 195 ରହୁଛି। ଏବଂ ଫିସରିଜ୍ ଆଣ୍ଡ ଆନିମଲ୍ ରିସୋର୍ସ ଡିପାର୍ଟମେଣ୍ଟରୁ ନେମ୍ ଅଫ୍ the post ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ନମ୍ବର ଅଫ୍ ପୋଷ୍ଟ ରିକ୍ୱିଜିସନ୍ ରହୁଛି 565। ତାପରେ ହୋମ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ନେମ୍ ଅଫ୍ the post ହେଉଛି ୱାର୍ଡର ଏବଂ ନମ୍ବର ଅଫ୍ ପୋଷ୍ଟ ରିକ୍ୱିଜିସନ୍ ରହୁଛି 148। ଏବଂ ଏଠି କହୁଛି ଦେଖନ୍ତୁ, you are therefore requested to file the requisition online by user ID and password to the commission for filling of district cadre Group B, Group C post coming under your administration and jurisdiction, if any, 31st August 2020। ଆପଣମାନେ 31st August ଭିତରେ ଏଇ ରିକ୍ୱିଜିସନ୍ଟା ଫିଲ୍ଅପ୍ କରିଦିଅନ୍ତୁ। The password or user ID activation key already provided to you OSSSC। ଆପଣମାନଙ୍କୁ ଏଇଟା ଦେଇଦେଇଛି ଭୁବନେଶ୍ୱର। ଏବଂ ଏଠି କହୁଛି ଦେଖନ୍ତୁ, are to use to while filling the requisition online। ଆପଣମାନେ ରିକ୍ୱିଜିସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି କେମିତି ରିକ୍ୱିଜିସନ୍ କରିବେ। ଦେଖନ୍ତୁ, ଏଇଟା ଆଭେଲେବୁଲ୍ ଅଛି ଅଫିସିଆଲ୍ ୱେବସାଇଟ୍ରେ, maintaining all the formalities and reiterated। ଏଇଟା ଆପଣଙ୍କ ଅଛି, ମୁଁ ଆପଣଙ୍କୁ ସମସ୍ତ ବତେଇଦେବି। ଦେଖନ୍ତୁ, the post lying the vacant must be conducted by empowered committee of finance department। ଏଇଟା ଭ୍ୟାକେଣ୍ଟ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପଏଣ୍ଟ କହୁଛି, the administrative department should issue the clearance for the filling of such post arising 31st December ପର୍ଯ୍ୟନ୍ତ ସମସ୍ତ କ୍ଲିୟରେନ୍ସ ଦେଇଦେବ କେତେ ପୋଷ୍ଟ ଅଛି ଫିଲ୍ଅପ୍ କରିବା ପାଇଁ। After filling the requisition, you are requested to download the copy। ଆପଣମାନେ ସେଇ କପିକୁ ଡାଉନଲୋଡ଼ କରିବେ, ରିକ୍ୱିଜିସନ୍ ଫାଇଲ୍ ଅନଲାଇନ୍ ଯେଉଁଟା କରିଥିବେ ଏବଂ ଇଙ୍କ ସାଇନ୍ କରିବେ and send to the OSSSC reference and record ପାଇଁ ଏଇଟା ସେଣ୍ଡ କରିବେ। ତାପରେ ନେକ୍ସଟ ଦେଖନ୍ତୁ, as conduct of examination is lengthy process, if requisition is received by beyond 31st August। ଯେମିତିକି ଆପଣମାନେ ଜାଣିଛନ୍ତି, ଏକ୍ଜାମିନେସନ୍ ଗୋଟେ ପ୍ରୋସେସଟା ବହୁତ ଲେନ୍ଦି ଥାଏ ଏବଂ ରିକ୍ୱିଜିସନ୍ ଯଦି ଆପଣମାନେ ଦେଉଛନ୍ତି ତ 31st August ଭିତରେ ଏଟା ଯଦି ହେଇଯାଉଛି, ରିସିଭ୍ କରୁଛନ୍ତି, it can not be accommodated by commission by the combined recruitment examination। ତ ଏମାନେ ଆଉ କମ୍ବାଇଣ୍ଡରେ କିଛି କରିବେ ନାହିଁ। ହେଲ୍ଡ ଇନ୍ 2020, ଏଇଟା ସବୁ 2020ରେ ହେଇଯିବ and will delayed by further one year। ନହେଲେ ଫ୍ରେଣ୍ଡସ୍, ଏଇଟା ୱାନ୍ ଇୟର୍ ପୁଣି ଡିଲେ ହେଇଯିବ ଯଦି ରିକ୍ୱିଜିସନ୍ ନ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏଠି କହୁଛି, therefore you are requested to furnish the requisition latest by 31st August 2020। ସେଥିପାଇଁ ଆପଣମାନେ 31st August ଭିତରେ ସମସ୍ତେ ରିକ୍ୱିଜିସନ୍ ଫିଲ୍ଅପ୍ କରିଦିଅନ୍ତୁ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ମାନେ ଯାହାର ID password ରହୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଜାଣିବା ଏଇ ରିକ୍ୱିଜିସନ୍ ପ୍ରୋସେସଟା ଆପଣମାନେ କେମିତି କରିବେ। ତ ଚାଲନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଅଫିସିଆଲ୍ ୱେବସାଇଟ୍ ଅଛି osssc.gov.in। ଦେଖନ୍ତୁ, ଆପଣମାନେ କେମିତି କରିବେ। ଏଠି ଓକେ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ଅଛି ଦେଖନ୍ତୁ, ହୋମ୍ ପେଜ୍ ଯେଉଁ ଅଛି, ହୋମ୍ ପେଜ୍ ମେନୁକୁ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦେଖାଇବ, ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଣ୍ଡରରେ ଥିବା ରିକ୍ୱିଜିସନ୍। ଏଇ ରିକ୍ୱିଜିସନ୍କୁ ଆପଣମାନେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ରିକ୍ୱିଜିସନ୍କୁ ଆପଣମାନେ କ୍ଲିକ୍ କରିବେ। ରୁହନ୍ତୁ one second friends. Okay friends, ଏଇଟା ଆସିଯାଇଛି। ଆପଣମାନେ ୟୁଜର୍ ID, registration number କିମ୍ବା ମୋବାଇଲ୍ ନମ୍ବର ଦେଇକି ଏଇଟା ଆପଣମାନେ ଲଗ୍ଇନ୍ କରିବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ ଏବଂ ସମସ୍ତ ଦେଖନ୍ତୁ, ଯଦି ଆପଣମାନଙ୍କ ପାସୱାର୍ଡ଼ ଯଦି ନାହିଁ, ରିସେଟ୍ କରିପାରିବେ, recover your user ID, account detail, ଏଇଟା ସମସ୍ତ କରିପାରିବେ। ଏବଂ ଫ୍ରେଣ୍ଡ, ଏଇଟା ମାନେ ସମସ୍ତ ଆପଣମାନେ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି 2020ରେ ସମସ୍ତ ଏକ୍ଜାମ୍ ଚାହୁଁଛନ୍ତି ତ ଏଇଟା ନହେଲେ ୱାନ୍ ଇୟର୍ ଡିଲେ ହେଇଯିବ। ଏଇଟା ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ରିକ୍ୱେଷ୍ଟ ଫ୍ରେଣ୍ଡସ୍। ତ thank you friends, thank you for watching. Please like, share and subscribe.